ଓଡ଼ିଶା ପାଇଁ ଖୁସି ଖବର। ଆଉ ଓଡ଼ିଶାର ଚତୁର୍ଥ ସହର ଭାବେ ରାଉରକେଲାକୁ ଉଡ଼ିବ ବିମାନ। ଆସନ୍ତାକାଲିଠାରୁ ଏ ବିମାନ ସେବା ଆରମ୍ଭ ହେବ। ବର୍ତ୍ତମାନ ଆମ ସହିତ ଅଛନ୍ତି ଭୁବନେଶ୍ୱର ଆନ୍ତର୍ଜାତିକ ବିମାନ ବନ୍ଦରର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ ସାର୍। ଓଟିଭିକୁ ସ୍ୱାଗତ। ଇଏ ଓଡ଼ିଶା ପାଇଁ ନିଶ୍ଚିତ ଗୋଟେ ଗର୍ବର ବିଷୟ ଯେ ଆସନ୍ତାକାଲିଠୁ ଭୁବନେଶ୍ୱରରୁ ରାଉରକେଲା ବିମାନ ଉଡ଼ାଣ ଆରମ୍ଭ ହେଉଛି। ଇଏ ଯେଉଁ ଉଡ଼ାଣ ସାର୍, କେମିତି ଉଡ଼ାଣ ଆରମ୍ଭ ହେବ, କାଲି କେତେବେଳେ କ'ଣ କାର୍ଯ୍ୟକ୍ରମ ରହିଛି, କେଉଁ ସମୟରେ ବିମାନ ଉଡ଼ିବ, କେଉଁ କମ୍ପାନୀକୁ ଦାୟିତ୍ୱ ଦିଆଯାଇଛି?
ଇଏ ଆକ୍ଚୁଆଲି ବହୁତ ଦିନ ପୂର୍ବରୁ ଲୋକଙ୍କର ଡିମାଣ୍ଡ ଥିଲା ଭୁବନେଶ୍ୱରକୁ ରାଉରକେଲା ସାଙ୍ଗରେ କନେକ୍ଟ କରିବା ପାଇଁ, ଯେଉଁକି ରାଉରକେଲାରେ ଆମର ପୁରୁଣା ଅପରେସନାଲ ଏୟାରପୋର୍ଟ ଥିଲା, ତାକୁ ଆମେ ଅପଗ୍ରେଡ୍ କରିଛୁ 2C କି। ତାପରେ ଏଠି ଏବେ ଆମର ଯେଉଁ RCS ସ୍କିମ୍ରେ ଯେଉଁ ରୁଟ୍ ମିଳିଛି, ସେଟା ହେଉଛି ଆଲାଏନ୍ସ ଏୟାରକୁ ମିଳିଛି। ଆଉ ଆଲାଏନ୍ସ ଏୟାର ଅପରେଟ୍ କରିବ ATR 72, ଯେଉଁକି 72 ସିଟର ATR aircraft. ଆଉ ଇଏ ଗୋଟେ ବଡ଼ ଖୁସିର ଖବର। କାଲି ଆମର ନର୍ମାଲ ଯେଉଁ ରୁଟିନ୍, କାଲି ଅଛି ଇନାଗୁରାଲ ଫ୍ଲାଇଟ୍, ତାପରେ 12 ତାରିଖରୁ ସେମାନେ ନର୍ମାଲ ଡେଲି ଫ୍ଲାଇଟ୍ ଷ୍ଟାର୍ଟ କରିବେ। କାଲି ଆମର ଯେଉଁ ପ୍ରୋଗ୍ରାମ ଅଛି, ଯେଉଁଟାରେ ଆମର ସିଭିଲ ଏଭିଏସନ୍ ମିନିଷ୍ଟର ତାକୁ ଇନାଗୁରେଟ୍ କରିବେ ଥ୍ରୁ ଭିଡ଼ିଓ କନଫରେନ୍ସ, ଆଉ ତାଙ୍କ ସାଙ୍ଗରେ ଜଏନ୍ କରିବେ Honourable Minister of Education Mister Dharmendra Pradhan, plus ଆଉ ଅନ୍ୟାନ୍ୟ ଡିଗ୍ନିଟରିଜ୍ ଯେଉଁ ସିଭିଲ ଏଭିଏସନ୍ର, ପ୍ଲସ୍ ଷ୍ଟେଟ୍ ଡିଗ୍ନିଟରିଜ୍ ବି ଜଏନ୍ କରିବେ ଥ୍ରୁ VC। ତାପରେ 10ଟା 45ରେ ଯେଉଁ ଇନାଗୁରାଲ ଫ୍ଲାଇଟ୍ ଅଛି ରାଉରକେଲା ପାଇଁ, ସେଇଟା ଅନରେବୁଲ CM ତାକୁ ଫିଜିକାଲି ଫ୍ଲାଗ ଅଫ୍ କରିବେ।
ନିଶ୍ଚିତ ଭାବରେ ଯେମିତି ଆମେ ଶୁଣୁଥିଲେ ଯେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଇ ସାର୍, ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ଘାଟନ କରିବେ, କାରଣ 9ଟା 20ରେ ତ ସିଭିଲ ଆଭିଏସନ ମିନିଷ୍ଟର ତାକୁ ଇନାଗୁରେଟ୍ କରିବେ, ମୁଖ୍ୟମନ୍ତ୍ରୀ ତାକୁ କିଭଳି ଫ୍ଲାଗ ଅଫ୍ କରିବେ ବା ତାକୁ ଫିଜିକାଲି ଭାବରେ କିଭଳି ଫ୍ଲାଗ ଅଫ୍ କରିବେ ଏବଂ ତାର କ'ଣ କାର୍ଯ୍ୟକ୍ରମ ରହିଛି?
ତାକୁ ଆମର ଅନରେବୁଲ CM ତାକୁ ଫିଜିକାଲି ଟର୍ମାକରେ ଏୟାରକ୍ରାଫ୍ଟକୁ ହିଁ ଫ୍ଲାଗ ଅଫ୍ କରିବେ, ଆଉ ଥ୍ରୋ VC ଆମର ସିଭିଲ ଏଭିଏସନ୍ ମିନିଷ୍ଟର ତାକୁ ଫ୍ଲାଗ ଅଫ୍ କରିବେ।
କିନ୍ତୁ ଇଏ ସାର୍, କେବେଠାରୁ ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ଭାବରେ ଚଳାଚଳ କରିବ, ନିୟମିତ ଚଳାଚଳ ବିମାନ କେବେଠୁ ଆରମ୍ଭ କରିବ ରାଉରକେଲାକୁ?
ସେଟା 12 ତାରିଖରୁ, 12th ଜାନୁଆରୀ 2023ରୁ ରେଗୁଲାର ଫ୍ଲାଇଟ୍ ଷ୍ଟାର୍ଟ ହେବ, ଯେଉଁଟାକି ଟାଇମିଂ ହେଉଛି 2:55, ଆଉ ସେଠି ପହଞ୍ଚିବ 3ଟା 40ରେ।
ତାପରେ ସାର୍, ତାର ରିଟର୍ନ ଟାଇମ୍ କିଛି ରହିଛି କି ଯେ ରାଉରକେଲାରୁ ଭୁବନେଶ୍ୱର କେତେବେଳେ ଆସିବ?
ସେଟା ଅଛି 4ଟା 15ରେ ସେଠୁ ବାହାରିବ, ଏଠି 5ଟା 10ରେ ପହଞ୍ଚିବ।
ସାର୍, ବିମାନର ଭଡ଼ା କେତେ ଆଫୋର୍ଡେବଲ ରହିବ, ଯେହେତୁ ରିଜନାଲ କନେକ୍ଟିଭିଟି?
ଏବେ ତାଙ୍କର ଏଇ ଯେଉଁ ଇନାଗୁରାଲ ଫେୟାର ଅଛି, ସେଟା ଆଟ୍ରାକ୍ଟିଭ ଲାଗୁଛି, 2800 plus something from Bhubaneswar to Rourkela। ଆଉ ଯେଉଁଟା ରାଉରକେଲାରୁ ଭୁବନେଶ୍ୱର ଅଛି, ସେଟା ହେଉଛି 2700 ସମ୍ ଅଡ୍ ରୁପିଜ୍।
କିନ୍ତୁ ସାର୍, ପରବର୍ତ୍ତୀ ସମୟରେ ଯେମିତି ଆମେ ଶୁଣିଥିଲୁ ଯେ ଇଏ ଭୁବନେଶ୍ୱର, ରାଉରକେଲା ଏବଂ କଲିକତାକୁ ଯୋଡ଼ିବ ଇଏ ବିମାନ, ତ ଇଏ କଲିକତାକୁ କେବେ ବିମାନ ଉଡ଼ାଣ ଆରମ୍ଭ ହେବ, ତା ନେଇ କିଛି ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଲାଣି କି?
ଆକ୍ଚୁଆଲି ସ୍ଲଟ୍ ଆଲୋକେସନ୍ସ ତ ୱିଣ୍ଟର ସେଡ୍ୟୁଲରେ କାଲକାଟା ପାଇଁ ଅଛି, ବଟ୍ ଫାଷ୍ଟ ସେମାନେ ଷ୍ଟାର୍ଟ କରୁଛନ୍ତି ଭୁବନେଶ୍ୱରକୁ ରାଉରକେଲା। ମେ ବି ହକି ୱାର୍ଲଡ କପ୍କୁ ଆଖି ଆଗରେ ରଖିକି ସେମାନେ ଷ୍ଟାର୍ଟ କରୁଛନ୍ତି, ଆଉ ଯେଉଁଟାକି ପରବର୍ତ୍ତୀ ସମୟରେ କାଲକାଟାକୁ ସେମାନେ ଷ୍ଟାର୍ଟ କରିବେ ଫ୍ରମ୍ ରାଉରକେଲା।
ନିଶ୍ଚିତ ଭାବରେ ଯେମିତି ଆମେ ଶୁଣୁଥିଲେ ଯେ ରାଉରକେଲାକୁ ବିମାନ ଉଡ଼ିବ ଆସନ୍ତାକାଲିଠାରୁ, ଆସନ୍ତାକାଲି ଏହାର ଫ୍ଲାଗ ଅଫ୍ ହେବ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ 12 ତାରିଖରୁ ଇଏ ନିୟମିତ ଉଡ଼ାଣ କରିବ ଏବଂ ରାଉରକେଲା ବାସୀ ଏବଂ ସେମାନଙ୍କ ପାଇଁ ଗୋଟେ ଭୁବନେଶ୍ୱରକୁ ଯୋଗାଯୋଗର ଗୋଟେ ସହଜ ମାଧ୍ୟମ ଉପଲବ୍ଧ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।